ଆଜି ଭଳି ଦିନରେ ଦଶମ ଶ୍ରେଣୀର ଛାତ୍ରକୁ ମାରିଦେଲେ ପ୍ରଧାନଶିକ୍ଷକ। ଚଳନ୍ତା ଗାଡ଼ିରୁ ପୁଅ କଚାଡ଼ି ହେଇ ତଳେ ପଡ଼ିଲା ପରେ ପୁଅର ମୁଣ୍ଡ ଉପରେ ଗାଡ଼ି ଚଢ଼େଇଦେଲା। ଆଉ ସ୍କୁଲ ପୋଷାକ ପିନ୍ଧି ପୁଅ ସୌମ୍ୟରଞ୍ଜନ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ପୁଅ ଯାହାର ନାଁ ହେଉଛି ସୌମ୍ୟରଞ୍ଜନ, ଯିଏକି ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା ଆଉ ଜାନୁଆରୀ 26 ପାଇଁ ସ୍କୁଲକୁ ପତାକା ଉତ୍ତୋଳନ କରି ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ଯାଇଥିଲା। କିନ୍ତୁ ପୁଅ ଅଧା ବାଟରେ ହିଁ ମରିଗଲା। ହଁ ଆଜ୍ଞା, ପ୍ରଧାନ ଶିକ୍ଷକଙ୍କ ପାଇଁ କୁଆଡ଼େ ଆଜି ଭଳି ଦିନରେ ଗଡ଼ିଗଲା ଏହି ଦଶମ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନର ମୁଣ୍ଡ। ତେବେ ପରେଡ୍ ପାଇଁ ସ୍କୁଲରୁ 23 ଜଣ ଛାତ୍ରଛାତ୍ରୀଙ୍କୁ ଏହି ପିକଅପ୍ ଭ୍ୟାନ୍ରେ ସ୍କୁଲରୁ ପରେଡ୍ ହେବାକୁ ଥିବା ପଡ଼ିଆକୁ ନିଆଯାଉଥିଲା। ଆଉ ସେଇ 23 ଜଣ ଛାତ୍ରଛାତ୍ରୀଙ୍କ ଭିତରେ ଏହି ଦଶମ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନ ମଧ୍ୟ ଥିଲା। କିନ୍ତୁ ନୃଶଂସ ଡ୍ରାଇଭରର ବେପାରୁଆ ଗାଡ଼ି ଚାଳନା ପାଇଁ ଗାଡ଼ିଟି ମଝି ରାସ୍ତାରେ ହିଁ ଓଲଟି ପଡ଼ିଥିଲା। ପରେ ଦର୍ଶକ ବନ୍ଧୁ, ଯେତେବେଳେ ପୁଅ ସେ ଗାଡ଼ିରୁ ଛିଟିକି ହେଇ ତଳେ ପଡ଼ିଯାଇଥିଲା, ସୌମ୍ୟରଞ୍ଜନ ଉପରେ ପୁରା ଗାଡ଼ିଟି ଯେମିତି ଚଢ଼ି ଯାଇଥିଲା ଆଉ ସେଇଠି ସୌମ୍ୟରଞ୍ଜନର ଜୀବନ ଚାଲିଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା କଟକରେ ଥିବା ମାଳବିହାରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଥିବା ବେଳେ ସୌମ୍ୟରଞ୍ଜନର ମୃତ୍ୟୁକୁ ନେଇ ପୁରା ପରିବାର ଯେମିତି ଆଜି ଭାଙ୍ଗି ପଡ଼ିଛି ଏବଂ 23 ଜଣ ଛାତ୍ରଛାତ୍ରୀ ଉକ୍ତ ଗାଡ଼ିରେ ଯାଉଥିବା ବେଳେ ଅନ୍ୟ 20 ଜଣ ଛାତ୍ରଛାତ୍ରୀ ଆହତ ହୋଇ ଏବେ ବି ହସ୍ପିଟାଲରେ ସେମାନଙ୍କ ଚିକିତ୍ସା ଚାଲିଛି। ଆଉ ଏ ଘଟଣା ପରେ ସ୍କୁଲର ପ୍ରଧାନଶିକ୍ଷକଙ୍କୁ କୁଆଡ଼େ ଚାକିରିରୁ ନିଲମ୍ବିତ କରାଯାଇଛି, ଯାହାକୁ ନେଇ ଆଜି ଭଳି ଦିନରେ ପୁରା କଟକ ସହରରେ ଭୟର ବାତାବରଣ ଖେଳିଯାଇଛି। ରିପୋର୍ଟ, ଓଡ଼ିଆ।